ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଭେଣ୍ଡି ଆଳୁ ଆମ୍ବୁଲ ବେସର ଦେଇ ତରକାରୀ। ତ ଚାଲନ୍ତୁ ଯିବା, ପ୍ରସ୍ତୁତି ଆରମ୍ଭ କରିବା। ଭେଣ୍ଡି ଆଳୁ କଟା ହେଇକି ପ୍ରସ୍ତୁତ ହେଇଗଲା। ଟିକେ ବଡ଼ ବଡ଼ ପିସ୍ରେ କଟା ହେଇଛି ଆଉ ଆଳୁ ଟିକେ ଲମ୍ବା ଲମ୍ବା ସାଇଜ କଟା ହେଇଛି, କାହିଁକିନା ଇଏ ତରକାରୀ ହେବ। ଚାଲନ୍ତୁ ଯିବା, ମସଲା ପ୍ରସ୍ତୁତି କରିବା। ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା, ଧନିଆ ୟାକୁ ଶିଳରେ ବାଟିକି ପ୍ରସ୍ତୁତ କରିବା, ଆପଣମାନଙ୍କୁ ଦେଖାଇବା। କାଢ଼ିଦେବା। କିଛି ପିଆଜ ଅଛି, ପଛରେ ତାକୁ ବାଟିଦେବା। କାହିଁକି ବାଟିଲେନି ନା, ତା ସାଙ୍ଗରେ ବାଟିଥିଲେ ମସଲା ଖସିଥାନ୍ତା, ବାଟି ହେଇନଥାନ୍ତା, ସେଥିପାଇଁ ଅଲଗା ବଟା ହେଉଛି। ପିଆଜ ବଟା ସରିଗଲା। ଏଥର ସେଇ ସମାନ ଥାଳିକି କାଢ଼ିଦେବା। ଆମର ଚୁଲି ଲାଗିଗଲା, ଏବେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି, ଏଥରକ ତେଲ ପକାଇବା। ତେଲ ଏବେ ଗରମ ହେଇଗଲାଣି, ଏଥରକ ଭେଣ୍ଡିକି ପକାଇ ଭାଜିବା। ଭେଣ୍ଡିକୁ କଞ୍ଚା ପକାଇଲେ ତରକାରୀର ଲାଳ ହେବ, କିନ୍ତୁ ଟେଷ୍ଟ ଲାଗିବ ନାହିଁ। ଭାଜିକି ପକାଇଲେ ତରକାରୀର ଟେଷ୍ଟ ଆସିବ, ସେଥିପାଇଁ ଆମେ ଟିକେ ତାକୁ ଭାଜି ଦେଉ। ଭେଣ୍ଡିରେ ଟିକେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଦେବା, ମାନେ ଭେଣ୍ଡି ଯେତିକି ଖାଇବ ସେଇ ହିସାବରେ ଟିକେ ଲୁଣ ପଡ଼ିଲା। ଏବେ ଭେଣ୍ଡି ଭଜା ହୋଇଗଲାଣି, ଏଇ ଟାଇପ୍ର ଟିକେ କଲର୍ ଆସିବ। ଏଥରକ ବାହାର କରି ନେବା, ଭେଣ୍ଡିକୁ ବାହାର କରି ନେବା। ଏବେ ଭେଣ୍ଡିକୁ ଗୋଟାଏ ପ୍ଲେଟ୍ରେ ଅଜାଡ଼ି ଦେବା। ଏବେ ସେଇ ସମାନ କଡ଼େଇରେ ଆଳୁକୁ ଭାଜି ନେବା। ଆଳୁ ଭଜା ହେଇଗଲାଣି, ଏଥରକ ସେଇଥିରେ ମସଲାଟାକୁ କଷିଦେବା। ଆଗ ପିଆଜଟାକୁ କଷି ନେବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଏ ବଟା ହେଇକି ଥିବା ମସଲା ପଡ଼ିବ। ସୋରିଷ ମସଲା ବେଶୀ କଷା ହୁଏନି, ସୋରିଷ ମସଲା ବେଶୀ କଷା ହେବ ନାହିଁ।
ଅଳ୍ପ ଟିକେ ପାଣି ଦେଇକିନି ସୋରିଷ ମସଲାକୁ କଷିବା। ସୋରିଷ ମସଲାକୁ ବେଶୀ କଷିଲେ ପିତା ଲାଗିବ। କରି ପାଉଡ଼ର ଟିକେ ଦେଇଦେବା। ଆଉ ଟିକେ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଅଧିକା ଲଙ୍କାଗୁଣ୍ଡ ଯିଏ ଖାଆନ୍ତି ଆଉ ଟିକେ ଅଧିକା ପକାଇବା। ଆଉ ଭେଣ୍ଡିରେ ତ ଆମର ଲୁଣ ପଡ଼ିଛି, ଆଉ ସ୍ୱାଦ ଅନୁସାରେ ଆଳୁ ଝୋଳ ଯେତିକି ଖାଇବ ସେଇ ଅନୁସାରେ ଲୁଣ ପକାଇବା। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଟିକେ ଚୁଲିକି ଜୋରକି ଜଳେଇବା ଆଉ ଘୋଡ଼େଇକି ଦେବା। ଏଥରକ ଆଳୁ ସିଝିଗଲାଣି, ଆମ୍ବୁଲ ଆଉ ଭେଣ୍ଡିକି ପକାଇଦେବା। ଭେଣ୍ଡି ପଡ଼ି ସାରିଲା ପରେ କିଛି ସମୟ ଆକୁ ଘୋଡ଼େଇକି ଚୁଲିରେ ରଖିବା। ଏବେ ତରକାରୀ ହେଇ ଆସିଲାଣି, ଏଥରକ ଓହ୍ଲେଇ ଦେବା ତଳକୁ।
ଆସନ୍ତୁ ଯିବା ସାଙ୍ଗମାନେ, ଖାଇକି ଦେଖିବା ଭେଣ୍ଡି ତରକାରୀ କେମିତି ହେଇଛି। ଆସନ୍ତୁ। ବହୁତ ଭଲ ହେଇଛି ସାଙ୍ଗମାନେ। ଆପଣମାନେ ବି ନିଶ୍ଚିତ ନିଜ ଘରେ ତରକାରୀ କରିକି ଖାଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ତରକାରୀ କେମିତି ଲାଗିଲା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆମର ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।